ନମସ୍କାର, ମୁଁ ରୁଦ୍ର ମନ, ଆପଣ ତିଆରି କରିଥିବା ଜଣେ କଳାକାର। ଆଜି ଗୋଟିଏ କଥା ରାଣୀ ପଣ୍ଡା ପାଇଁ କହୁଛି। ରାଣୀ ପଣ୍ଡା ମୋର ଜଣେ ଭଲ ସାଙ୍ଗ, ଭଲ ବନ୍ଧୁ। ପ୍ରାୟ ସମୟ ତାଙ୍କ ସହିତ କଥାବାର୍ତ୍ତା ହୁଏ। କାହା ପାଇଁ ସେ କ'ଣ ମୋତେ ବହୁତ ଭଲ ୱେଲ୍ ବିହେଭ୍ ଦିଏ। ଆଉ ଆପଣମାନେ ରାଣୀ ପଣ୍ଡା କଥା ଜାଣିଥିବେ, ଏଥରକ ଆମ ଗାଁ ପାଖକୁ ଆସିଥିଲା। ନାଟକ କଳା ଷ୍ଟ୍ରଗଲ୍ କରି ଯିଏ ଯାଇଛି, ମାନେ ତାର ଯେଉଁ ନାଟକ ଦେଖିଲି, ମାନେ ରାଣୀ ପଣ୍ଡା କ'ଣ ସେ ଆକ୍ଟିଂ କରିଛି, ଯାହା ଟିକେ ଟିକେ ଭିଡ଼ିଓରେ ଦେଖୁଥିଲି, ବହୁତ ମସ୍ତ ମାନେ ଆକ୍ଟିଂ। ସେ ଆକ୍ଟିଂ ମାନେ ଯେଉଁ ଲେଭେଲର ଆକ୍ଟିଂ କରିଛି, ସେ ଆକ୍ଟିଂରେ ବହୁତ କିଛି ଶିଖିବାର ଅଛି। ମୁଁ ନିଜେ ତା ଅଭିନୟ ଦେଖି ଏତେ ଏକ୍ସାଇଟେଡ଼ ହେଇଗଲି। ମୁଁ ରାଣୀକୁ ପ୍ରଥମେ ସାଲୁଟ୍ କରୁଛି। ତାପରେ ସେ ବି ତ ବହୁତ ଲୋକଙ୍କ ସହିତ ଅଛି, ଆଉ ତାର ଯେତିକି ସେ ଯାହାକୁ ହେଲ୍ପ କରିବା କଥା ସେ କରୁଛି। ମୋର ଗୋଟିଏ କଥା, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ବହୁତ ବଡ଼ ବଡ଼ କଥା ଗପୁଛନ୍ତି। ମୁଁ ଗୋଟେ ଜାଗାରେ ବସିଥିଲି, ବହୁତ ଗପୁଛନ୍ତି, ବେସିକାଲି ଯାତ୍ରା ଆର୍ଟିଷ୍ଟ। ଆଉ ନୁହଁ, ମୁଁ ଯାତ୍ରା ପାର୍ଟି ଲୋକଙ୍କୁ ସମ୍ମାନ କରେ, କିଛିଟା ଅଛନ୍ତି ଟିକେ ବହୁତ ଗପ ହୁଏ। ଭାଇ, ରାଣୀ ପଣ୍ଡାକୁ ଦେଖିକି ତମର କାହିଁ ଅସୁବିଧା ହେଉଛି? ତମର ଅସୁବିଧା କ'ଣ ହେଉଛି ରାଣୀ ପଣ୍ଡାକୁ? ରାଣୀ ପଣ୍ଡା ଭଲ ମଣିଷଟିଏ, 50,000 ଡୋନେଟ୍ କରିଛି, କେଉଁଠି 25,000 ଡୋନେଟ୍ କରିଛି। ମୁଁ ସବୁ ଯାତ୍ରା ପାର୍ଟି ମୁଁ ଆର୍ଟିଷ୍ଟ କଥା କହୁନି, କିଛି ଆର୍ଟିଷ୍ଟଙ୍କ କଥା କହୁଛି। ଆଉ ସେମାନେ ଜାଣିବା ଦରକାର, କିଛି ପଛ ପିଲା ଯଦି ଆଗକୁ ଗଲେ ଆପଣଙ୍କର ଅସୁବିଧା କ'ଣ ହେଉଛି? ଏଇଟା ୟୁଟ୍ୟୁବ ଯୁଗ, ଡିଜିଟାଲ ଯୁଗ। ଏଠି ଆଗରୁ କହୁଥିଲେ "हम किसी से कम नहीं", ଏବେ "कोई किसी से कम नहीं"। ମୋ ଟ୍ରେଣ୍ଡରେ ଯେଉଁ ପିଲା ପଛରେ ଅଛନ୍ତି, ସିଏ ମୋ ଆଗକୁ ଆସିଲେ ଅସୁବିଧା କ'ଣ ଅଛି? ମୁଁ ଖୁସି ହେବା କଥା। ଆଉ ଇଣ୍ଡଷ୍ଟ୍ରିରେ କ'ଣ ଜଲିଉଡ଼ ହଉ, ମଲିଉଡ଼ ହଉ, ଓଲିଉଡ଼ ହଉ, ସମସ୍ତେ କ'ଣ ଗୋଟିଏ ଜାଗାରେ ବସିଥିବେ କି? ରିଭାଇଭ୍ ହେବା ଦରକାର। ତେଣୁ ତା ପଛରେ ଯେଉଁମାନେ ନିନ୍ଦୁକ ରୁହନ୍ତୁ, କାରଣ ତାର ଡେଭଲପ୍ ହେଉଛି, କିନ୍ତୁ ତା ପଛରେ ଯଦି ଆପଣ ଲାଗିଛନ୍ତି କିଛି ହେବନି। କାରଣ ତା ଭିତରେ ସେ କଳାର ଟ୍ୟାଲେଣ୍ଟ ଅଛି। ଆଉ ତାକୁ ଯେଉଁମାନେ ଫଲୋ କରୁଛନ୍ତି ଆମେ ରାଣୀ ପଣ୍ଡା ହବୁ, ଭୁଲ। ସେ ଭୁଲ ବାଟରେ ଯାଆନ୍ତୁନି। ନିଜର ସାଧନାକୁ ଜାଗ୍ରତ କରନ୍ତୁ। ନିଜକୁ ଟ୍ୟାଲେଣ୍ଟ ଯଦି ପ୍ରୁଭ୍ କରିବାକୁ ଯାଉଛନ୍ତି, ଲୋକଙ୍କୁ ଟ୍ୟାଲେଣ୍ଟ, ଆମେ କଳାକାର ହେଇଛୁ, ନାଚିବୁ, ଗାଇବୁ, ଆମେ ଲୋକଙ୍କ କତିରେ ପ୍ରୁଭ୍ କରିବା ଯେ ଆମ ସାଧନା ବଳ କ'ଣ ଅଛି, ଆମେ ସେଠି କ'ଣ ପ୍ରୁଭ୍ କରିପାରିବା। ଲୋକ ହେଉଛନ୍ତି ଆମର ମାନେ ଜନତା ଜନାର୍ଦ୍ଦନ। ସିଏ ଯଦି ଆମକୁ ଭଲ ପାଇବେ, ଆମକୁ ଆଶୀର୍ବାଦ କରିବେ, ଆଉ ପଛରେ କିଛି ଦରକାର ନାହିଁ। ସେମିତି ରାଣୀ ପଣ୍ଡା ପାଖରେ ଲୋକମାନଙ୍କର ଭଲ ପାଇବା ଅଛି, ତା କଳାର ଭଲ ପାଇବା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ରାଣୀ ପଣ୍ଡାର ସେ ନାଟକଟି।